ମୋ ସହିତ ଅଛନ୍ତି ରାକେଶ କୁମାର ରାଉତ, ଯିଏକି କଟକରେ ଏକ ପ୍ରଶଂସନୀୟ ଭୂମିକା ଗ୍ରହଣ କରିଛନ୍ତି ଲକଡାଉନ୍ ସମୟରେ ଅନ୍ୟମାନଙ୍କୁ ସାହାଯ୍ୟ କରିକି। ତ ରାକେଶ, ଯେତେବେଳେ ଲକଡାଉନ୍ ଆରମ୍ଭ ହେଲା, ସେତେବେଳେ ଆପଣ ଆପଣଙ୍କର କାର୍ଯ୍ୟ ଆରମ୍ଭ କରିଥିଲେ ସମାଜସେବା ପ୍ରତି। କ'ଣ ଭାବିଥିଲେ? ଏତେ ବଡ଼ ଲଙ୍ଗ୍ ଜର୍ଣ୍ଣି, କେବେ ସରିବ ଲକଡାଉନ୍ କିଛି କେହି ଜାଣିନଥିଲେ, କିନ୍ତୁ ଆପଣ କେତେ ସାହସ କେଉଁଠୁ ଆସିଥିଲା, କେମିତି ଆପଣ ଏଇଟା କରିବା ପାଇଁ ଆଗେଇଥିଲେ?
ଯେତେବେଳେ ମାର୍ଚ୍ଚ 22ରୁ ଲକଡାଉନ୍ ଷ୍ଟାର୍ଟ ହେଲା, ତ ସେତେବେଳେ ସବୁ ଲୋକ ଏ କରୋନା ମହାମାରୀକି ଭୟଭୀତ ହୋଇ ଘର ଚାରିକାନ୍ଥରେ ରହିଲେ। ସେଥିପାଇଁ ଯେଉଁମାନେ ଅସହାୟ ନିରାଶ୍ରୟ ଲୋକମାନେ ବାହାରେ ରହିଲେ, ତାଙ୍କମାନଙ୍କ ପାଇଁ ମୁଁ ଖାଦ୍ୟ ସଂଗ୍ରହ କରି ଆଉ ତାଙ୍କମାନଙ୍କୁ ଭୋକିଲା ପେଟରେ ଦାନା ଦେଇଥିଲି। ଆଉ ତାଙ୍କ ମୁହଁର ଖୁସି ମୋର ଖୁସି ସେଇଟା। ଆଉ ଯେହେତୁ ଲଙ୍ଗ୍ ଜର୍ଣ୍ଣି ଥିଲା ଲକଡାଉନଟା, ତ ଆଜି ଯାଏଁ ବି ଚାଲିଛି ଲକଡାଉନ୍ ସଟଡାଉନ୍। ସେଥିପାଇଁ ମୋତେ ବାଦାମବାଡ଼ି ଭାରପ୍ରାପ୍ତ ଅଧିକାରୀ IAS sir ବି ବହୁତ ସହଯୋଗ କରିଛନ୍ତି। ମୋ ଶଙ୍କରପୁର ସାନ ଭାଇ, ବଡ଼ ଭାଇ, ଯୁବକମାନେ ବହୁତ ସହଯୋଗ କରିଛନ୍ତି। ସମସ୍ତଙ୍କ ସହଯୋଗରେ ଆଉ ନିଷ୍ଠାପର ସହଯୋଗରେ ଆଜି ଏ କାର୍ଯ୍ୟ ବି ଜାରି ରହିଛି। ଆଉ ଆମେ ବି ଆଜି ଆସିଛୁ ମାଲଗୋଦାମରେ, ଯେହେତୁ କୁନି କୁନି ଛୁଆମାନେ ଓଡ଼ିଶାର ବଡ଼ ପର୍ବ ରଜ ପର୍ବ, ତ ସେ ପର୍ବରେ ସେମାନଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ ତାଙ୍କ ପାଇଁ ବସ୍ତ୍ର ହେଉ, ଚପଲ ହେଉ, ଆଜି ଆଣିକି IASଙ୍କ ସହିତ ଆମେ ଆଜି ବଣ୍ଟନ କରିଛୁ।
ତ ରାକେଶ, ଗୋଟେ ଜିନିଷ କହିପାରିବା, ଯେତେବେଳେ ଲକଡାଉନ୍ ସମୟରେ ଆପଣ ଏଇଭଳି ଭାବେ କାର୍ଯ୍ୟ କରିବାକୁ ଆସିଥିଲେ, ସେତେବେଳେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା, ଆପଣ ଚ୍ୟାଲେଞ୍ଜଟିକୁ ଆକ୍ସେପ୍ଟ କରିଥିଲେ, ତାପରେ ଆପଣ ଆଗେଇ ଚାଲିଥିଲେ। କିନ୍ତୁ ଗୋଟେ କଥା ଆମେ କହି ରଖିବା ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ରହିଛି, ଆପଣ ତା ଉପରେ କେତେ ଧ୍ୟାନ ଦେଇଥିଲେ?
ସାଧାରଣ କଥା, ଆମେ ମାସ୍କ ୟୁଜ୍ କରିବା, ସାନିଟାଇଜ୍ ୟୁଜ୍ କରିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଆମେ ସବୁବେଳେ ଖାଦ୍ୟ ଦେଇ ଆସୁଛୁ ଆଉ ଜରି ପ୍ୟାକେଟ୍ ବି କରିକି ଦେଇ ଆସୁଛୁ। ଆମେ ଜାଣିଛୁ କରୋନା ମହାମାରୀ ଗୋଷ୍ଠୀ ସଂଘର୍ଷ, ସେଥିପାଇଁ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି କାର୍ଯ୍ୟକାରୀ କରି ଆସୁଛୁ ଆଜି।
ସେହି ପରିପ୍ରେକ୍ଷୀରେ ବିଭିନ୍ନ ସମୟରେ ଯେଉଁଠିକି ମାଲଗୋଦାମ ଅଞ୍ଚଳରେ ଯେତେବେଳେ ସହାୟତାର ହାତ ବଢ଼ାନ୍ତି, ସେତେବେଳେ ଯୋଗାଯୋଗ କରନ୍ତି କିନ୍ନର ସଂଘର ଯିଏ ସଭାପତି ଅଛନ୍ତି କଟକର କାଜଲ ମାଙ୍କ ସହିତ। ଆମ ସହିତ ମଧ୍ୟ କାଜଲ ମା ଅଛନ୍ତି, ସେ କହିବେ ଯେ କେମିତି ରାକେଶ ତାଙ୍କ ସହିତ ସହଯୋଗ କରିଥିଲେ ଆଉ ଏଠାରେ ରହୁଥିବା ଶତାଧିକ ପରିବାରଙ୍କ ପାଇଁ କିଭଳି ଭାବରେ ଖାଦ୍ୟ ବସ୍ତ୍ର ଠାରୁ ଆରମ୍ଭ କରି ଅନେକ ସହଯୋଗ କରିଥିଲେ।
ସିଏ ମାର୍ଚ୍ଚ 22 ତାରିଖରୁ ଯେଉଁ ଦିନଠୁ ଆରମ୍ଭ ହେଲାଣି, ତାଠୁ ଆମ କିନ୍ନରମାନଙ୍କଠୁ ଆରମ୍ଭ କରି 38 ନମ୍ବର ୱାର୍ଡ଼ର ସମସ୍ତଙ୍କମାନଙ୍କ ପାଇଁ ଯେତେ ମାନେ ଖାଦ୍ୟ ବଣ୍ଟନଠୁ, ଶୁଖିଲା ଖାଦ୍ୟଠୁ, ପୋଷାକ ପତ୍ରଠୁ, ଏବେ ରଜ ପାଇଁକା ବି ତାଙ୍କ ଏଇ 38 ନମ୍ବର କହିଲେ, କାଜଲ ମା ଆଉ ତୁମ 38 ନମ୍ବର ୱାର୍ଡ଼ର ସବୁ ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ କିଛି ବସ୍ତ୍ର ଆଉ କିଛି ଚପଲ ବାଣ୍ଟିବା ପାଇଁ ଆଜି ସେ କହିଲେ। ମାଲଗୋଦାମ IS sir ଆସିଥିଲେ ଆଉ ଆମର ପ୍ରେସ୍ ମିଡ଼ିଆ ବାଲା ସବୁ ଆସିଥିଲେ, ଆଉ ଶଙ୍କରପୁର ଯୁବକ ସଂଘମାନେ ଆସିଥିଲେ।
ତ ଦେଖିପାରୁଥିବେ, ଯେଉଁଭଳି ଭାବେ ରାକେଶ କାର୍ଯ୍ୟ କରିଥିଲେ, ତାଙ୍କ ଭୂମିକା ନିହାତି ଭାବେ ପ୍ରଶଂସନୀୟ ଥିଲା। ସହର ମଧ୍ୟ ତାଙ୍କୁ ପ୍ରଶଂସା କରିছে, ବୁଦ୍ଧିଜୀବୀ ମହଲରେ ମଧ୍ୟ ତାଙ୍କୁ ପ୍ରଶଂସାର ଛୁଅ ଛୁଟିଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ରାକେଶଙ୍କର ଏହି କାର୍ଯ୍ୟ ଯୁବପିଢ଼ିଙ୍କ ମଧ୍ୟରେ ଏକ ଆଦର୍ଶ ହୋଇ ରହିବ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତି, କୋଣାର୍କ ନ୍ୟୁଜ୍।